ଏବଂ ଯେଉଁ କଥା କୁହାଯାଉଛି ଯେ ହାଇକୋର୍ଟରେ ମାମଲା ଅଛି ଏବଂ ବଡ଼ କଥା କୁହାଯାଉଛି ଯେ ଏଏସ୍ଆଇ ଯେଉଁ ତଥ୍ୟ ରିପୋର୍ଟ ଦାଖଲ କରିଛି କୋର୍ଟରେ ଏବଂ ସିଧାସଳଖ କୁହାଯାଇଛି ଏଏସ୍ଆଇ ପକ୍ଷରୁ ଯେ ଶ୍ରୀମନ୍ଦିରକୁ ବଡ଼ ବିପଦ ଆସିପାରେ, ଏଏସ୍ଆଇର ବିନା ଅନୁମତିରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁ ସମୟ ଦେଇଛନ୍ତି ହାଇକୋର୍ଟ, ଯେଉଁ ସମୟ ଦେଇଛନ୍ତି, ଇଏ ସମୟକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାରି ଭିତରେ ରାଜ୍ୟ ସରକାର କାମ ବନ୍ଦ କରିବା ଦରକାର ନା କି ରାଜ୍ୟ ସରକାର ବେଆଇନ ହିସାବରେ କାର୍ଯ୍ୟ କରିବେ? ଏବଂ ସେପଟେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଏଡିଟୋରିଆଲ ଶୋରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା ଆସନ୍ତୁ।
5 ଫେବୃଆରୀରୁ ଆପଣ ଆରମ୍ଭ କଲେ, ଆଜି ଗୋଟିଏ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି। 5 ଫେବୃଆରୀରେ ଆମେ ଯେତେବେଳେ ଜିଲ୍ଲାପାଳଙ୍କର ଅଧାମଡ଼ା କାଗଜ ଦେଖେଇଥିଲେ, ସେତେବେଳେ ମଧ୍ୟ ମୋର ମତ ଥିଲା ପ୍ରଥମ ଆଲୋଚକ ଭାବରେ, ଯିଏ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ, ଶ୍ରୀମନ୍ଦିରକୁ ଧ୍ୱଂସ କରିବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର ଅଛି। ଇଏ ଷଡ଼ଯନ୍ତ୍ରର ଆଜି ପରଦା ଉନ୍ମୋଚନ ହେଇଛି। ଆମର ବ୍ୟବସ୍ଥା ଏଭଳି ହେଇଛି ଯେ ବର୍ତ୍ତମାନ ସାଧାରଣ ମଣିଷକୁ ତାର ମତବ୍ୟକ୍ତ କରିବାର ଅଧିକାରକୁ ଛଡ଼େଇ ନିଆଯାଇଛି। ଆପଣ ଯଦି ଉଚ୍ଚ ନ୍ୟାୟାଳୟ ବା ନ୍ୟାୟାଳୟ ବିରୁଦ୍ଧରେ କହିବେ, ନ୍ୟାୟାଳୟ ଅବମାନନା ମୋକଦ୍ଦମାରେ ପଡ଼ିବେ। ଯଦି ଆପଣ ବିଧାୟକ ସାଂସଦକୁ କହିବେ, ତାହେଲେ ଆପଣ ସ୍ୱାଧିକାର ଭଙ୍ଗରେ ପଡ଼ିବେ। ଯଦି ଆପଣ ପ୍ରଶାସକମାନଙ୍କୁ କହିବେ, ଅନେକ ଦଫା ଲଗାଇକିରି ମାନହାନି ମକଦ୍ଦମାର ଶିକାର ହେବାକୁ ପଡ଼ିବେ। କିନ୍ତୁ ଏଇଟା ଆମେ କହୁଛେ ଆମେ ସ୍ୱାଧୀନ ମତବ୍ୟକ୍ତ କରିବା ଆମର ମୌଳିକ ଅଧିକାର ଅଛି। ଇଏ ହେଉଛି ଗୋଟେ ଛଳ। ଆଜି ଯଦି ଆଜିର ଘଟଣାକୁ ଦେଖିଲେ, ଏଇ ଯେଉଁ ଷଡ଼ଯନ୍ତ୍ରକାରୀଙ୍କର ଯେଉଁ ଗୋଟିଏ ଗୋଟିଏ ପରଦା ଉନ୍ମୋଚନ ହେଇଛି, ଏବଂ ବିଶେଷ କରି ଯେଉଁମାନେ କୁହନ୍ତି ଆମେ ହେଉଛୁ ଜଗନ୍ନାଥଙ୍କର ପରିବାରର ବ୍ୟକ୍ତିତ୍ୱ ମାନେ, ସେମାନେ ଆଜି ଅନୁତାପ କରିବା କଥା। ସେମାନେ ଆଜି ଅନୁଶୋଚନା କଲେ। ଜଗନ୍ନାଥ ମନ୍ଦିର ବା ସଂସ୍କୃତିକୁ ପ୍ରଥମେ ରକ୍ଷା କରିବାର ବା ତାକୁ ଯାହା କୁହନ୍ତି ଜଗୁଆଳି, ସେ ହେଉଛି ସେବାୟତ ମାନେ।
ସେମାନେ
ଛତିଶ ନିଜକଠୁ ଆରମ୍ଭ କରି ସେବାୟତ ମାନେ। ଆଜି ସେ ସେବାୟତ ମାନେ ଆତ୍ମସମୀକ୍ଷା କରନ୍ତୁ। ବିଗତ ଦିନରେ ଆମକୁ ଯେଭଳି ଭାବରେ ଆମେ ଆଲୋଚକମାନଙ୍କୁ କଳା ପାହାଡ଼ କୁହାଗଲା, ଆମକୁ ଓଲଟା ମାନେ ଚୋର କହୁଛି ସାଧୁକୁ ହେ ଚୋର। ସେମାନେ ଆଜି ଅନୁତାପ କରନ୍ତୁ ଯେ ଆମେ କିଭଳି ଭାବରେ ପ୍ରତାରିତ ହେଇଥିଲୁ। ଏଥିରୁ ଜଣାପଡ଼ିଲା, ମୁଁ ନିଜେ ଆଜି ଆପଣ କହୁଥିଲେ ମୁଖ୍ୟ ଶାସନ ସଚିବ, ମୁଁ ତ ତାଙ୍କୁ କହେ ମୁଖ୍ୟ ପିଶାଚ ସଂସାର ସଂହାରକ, ମୁଖ୍ୟ ପିଶାଚ ସଂହାରକ। ସେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେଇଥିଲା ପୁରୀର ଅତିରିକ୍ତ ଜିଲ୍ଲାପାଳ। ଆଜି ସେ ଯେଉଁ ପଦରେ ଅଛନ୍ତି, ବିଗତ ଦିନରେ କିଭଳି ଭାବରେ ଓଡ଼ିଶାକୁ ପ୍ରତାରିତ କରିଛନ୍ତି। ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ଯେତେ ନବକଳବର ହେଇଛି, ମନ୍ଦିରରେ ଉପକ୍ରମ ହେଇଛି, ରଥ ଛୁଆଠୁ ଆରମ୍ଭ କରି, ରଥ ଗଢ଼ାଠୁ ଆରମ୍ଭ କରି, ଦଉଡ଼ିଠୁ ଆରମ୍ଭ କରି, ବନଯାଗ ଯାତ୍ରାଠୁ ଆରମ୍ଭ କରି, ନୀଳାଦ୍ରି ବିଜେ ଠାରୁ ଆରମ୍ଭ କରି, ରାତି ଅଧରେ ଯେଉଁ ନୀତି ହେବା କଥା ଦିନ ଦ୍ୱିପହରେ ହେବା, ସ୍ୱୟଂ ଠାକୁରମାନଙ୍କର ନକ୍ଷତ୍ର ପରିବର୍ତ୍ତନଠୁ ଆରମ୍ଭ କରି ଯେତେ ସକାଳ ହେଇଛି, ଏପରିକି ସେ କଥା ଯିଏ କହିଲା ଆଜି ପର୍ଯ୍ୟନ୍ତ ସେ ତାକୁ ପଇସା ପାଇନି ନବକଳଠୁ କୃଷ୍ଣ ମହାରଣା। ଆଜି ପ୍ରଶ୍ନ ଉଠୁଛି, ଇଏ ସମସ୍ତ ସତ୍ୟପାଠ ପରେ ଯୋଉ ପୁରୀର ସେବାୟତ ମାନେ, ଯୋଉ ପୁରୀର ଛତିଶା ନିଯୋଗ ମାନେ, ଯୋଉ ଓଡ଼ିଶାର ଅଗଣିତ କୋଟି କୋଟି ଭକ୍ତମାନେ, ଓଡ଼ିଶାର ସାଧାରଣ ଭକ୍ତମାନେ, ଏମାନଙ୍କର ପ୍ରତିକ୍ରିୟା କ'ଣ? ଏମାନେ କ'ଣ କରିବେ? ଆଜି ଆଉ ଶାସନରେ ରହିବା ପାଇଁ ଶାସକ ଦଳ ଅଧିକାର ଅଛି, ବିରୋଧୀ ଦଳ ଯେଉଁମାନେ ବିରୋଧୀ ଦଳ, ସେ ବିରୋଧୀ ଦଳର ଆଉ ଅଧିକାର ଅଛି? କାରଣ ଇଏ ଚକ୍ରାନ୍ତରେ ଶାସକ ଦଳ, ବିରୋଧୀ ଦଳ ସମସ୍ତେ ସମ୍ପୃକ୍ତ ଥିଲେ। ଏମାନଙ୍କର କଳା ପାହାଡ଼ିଆ ମୁଖା ସତ୍ୟପାଠ।
ଏବଂ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଶ୍ରୀମନ୍ଦିରକୁ ଅପୂରଣୀୟ କ୍ଷତି ହେବାକୁ ଯାଉଛି, ଭବିଷ୍ୟତରେ ଶ୍ରୀମନ୍ଦିରକୁ ଅପୂରଣୀୟ କ୍ଷତି ହୋଇପାରେ। ଏଏସ୍ଆଇ ଯେଉଁ ରିପୋର୍ଟ ପ୍ରଦାନ କରିଛି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାର ବେଆଇନ ହିସାବରେ କାର୍ଯ୍ୟ କରୁଛନ୍ତି। ଜିଲ୍ଲା ପ୍ରଶାସନ ଅଧାମଡ଼ା ଯେଉଁ ଚିଠି ଦେଖାଉଛନ୍ତି ଏବଂ ସେ କହୁଛନ୍ତି ଯେ ଏନ୍ଓସି ମିଳିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଓସି ମିଳିଯିବ, ଇଏ କଥା ଯେଉଁ ସାମ୍ନାକୁ ଆସୁଛି ଏବଂ ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଇକୋର୍ଟରେ ମାମଲା ଚାଲିଥିଲା, ୟାରି ଭିତରେ କାର୍ଯ୍ୟ କରି ଚାଲିଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏଏସ୍ଆଇ ଅନୁମତି ଦେଇନାହିଁ, କୌଣସି ଅନୁମତି ନାହିଁ ବା ଏନ୍ଓସି ଦେଇନାହିଁ, କିନ୍ତୁ ରାଜ୍ୟ ସରକାର କାର୍ଯ୍ୟ କଲେ। ରାଜ୍ୟ ସରକାର ଏଭଳି କାର୍ଯ୍ୟ କଲେ ଯେ 100 ମିଟର ପରିଧି ଭିତରେ ବେଆଇନ ହିସାବରେ ବଡ଼ ବଡ଼ ମେସିନ୍ରେ ମାଟି ଖୋଳିଲେ ଏବଂ ବଡ଼ ବଡ଼ ଗାତ ଖୋଳିଲେ ଏବଂ ଯେଉଁଥିପାଇଁ ଶ୍ରୀମନ୍ଦିରକୁ ବଡ଼ ବିପଦ ଆସିପାରେ। ବିଭିନ୍ନ ମହଲରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସାଂସଦଙ୍କ କଥା କୁହାଯାଉ, ମୁଖପାତ୍ରଙ୍କ କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ମଧ୍ୟ ନୀରବ। ରାଜ୍ୟ ସରକାର ବର୍ତ୍ତମାନ ମଧ୍ୟ ନୀରବ। ରାଜ୍ୟ ସରକାର ଆହୁରି ସମୟ ମାଗିଛନ୍ତି ଯେ ତାଙ୍କର ପକ୍ଷ ରଖିବେ। ଏଠୁ ପ୍ରମାଣିତ ହେଉଛି ଯେ ଏଏସ୍ଆଇ କହିଛି କୌଣସି ଅନୁମତି ଦେଇନାହୁଁ ରାଜ୍ୟ ସରକାରଙ୍କୁ, ଯେ 100 ମିଟର ପରିଧି ଭିତରେ କାର୍ଯ୍ୟ କରିବାର କୌଣସି ଅଧିକାର ରାଜ୍ୟ ସରକାରଙ୍କର ନାହିଁ ଏବଂ ଶ୍ରୀମନ୍ଦିରକୁ ଭବିଷ୍ୟତରେ ବଡ଼ ବିପଦ ଆସିପାରେ ଏବଂ ୟା ପରେ ମଧ୍ୟ ସମୟ ନେଇଛନ୍ତି ରାଜ୍ୟ ସରକାର। ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପ୍ରତ୍ନତତ୍ତ୍ୱ ବିଭାଗରେ ଯେଉଁ କାର୍ଯ୍ୟ କରୁଛନ୍ତି ଅନିଲ ଧୀର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଏବଂ ହାଇକୋର୍ଟରେ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଛି, ସିଧାସଳଖ ଉଲ୍ଲେଖ ରହିଛି ଯେ ଅନୁମତି ଦେଇନାହୁଁ ଏବଂ ଶ୍ରୀମନ୍ଦିରକୁ ଅପୂରଣୀୟ କ୍ଷତି ହୋଇପାରେ ଭବିଷ୍ୟତରେ। ଆପଣଙ୍କ ରିଆକ୍ସନ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏଏସ୍ଆଇ କୁ ମାତ୍ର ଯୋଡ଼େ ପ୍ରଶ୍ନ ପଚାରିଥିଲେ କୋର୍ଟ, ଆପଣ ଅନୁମତି ଦେଇଛନ୍ତି ନା ନାହିଁ ଆଉ ମନ୍ଦିରକୁ ବିପଦ ଅଛି ନା ନାହିଁ। କିନ୍ତୁ ଏଏସ୍ଆଇ ତା ରିପ୍ଲାଇରେ ପ୍ରାୟ 14ଟା ପଏଣ୍ଟ, ମାନେ ଓଭର ଷ୍ଟେପ୍ କରିକି 14ଟା ଉଲ୍ଲଂଘନ ସେ ମେନସନ। ଏଇ ଦିଟା ତ ଓବିୟସଲି କରିଲା ହିଁ କରିଲା, ଆଉ ତା ସାଙ୍ଗରେ ଯେତିକି ଆଡ୍ କରିଲା କି ସେମାନେ ପ୍ଲାନ୍ ତାଙ୍କ ପାଖେ ନାହିଁ। ଆମେ ଯେତେବେଳେ ପଚାରିଲୁ, ସେଇଠି ଆର୍କିଓଲୋଜିକାଲ ଏଭିଡେନ୍ସକୁ ଡିଷ୍ଟ୍ରୟ କରିଛନ୍ତି, ପାଚେରୀ ହାଇଟରୁ ସେମାନେ ତାକୁ ବେଶୀ ବଢେଇଛନ୍ତି, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତାଙ୍କ ପାଖରେ ନାହିଁ, ଆଉ ସବୁ ତାଙ୍କର ପ୍ଲାନ୍ ବାରେ ବାରେ ଚେଞ୍ଜ କରିଛନ୍ତି ଏନ୍ଏମ୍ଏ କୁ ଯାହା ଦେଇଥିଲେ। ସବୁ ପଏଣ୍ଟ ବାୟ ପଏଣ୍ଟ ଯୋଉ ଆମର ଦିଲୀପ ଖମାରୀ ଯୋଉ ରିଜନାଲ ଡାଇରେକ୍ଟର ଦେଇଛନ୍ତି, ମାନେ ଯେତିକି ଜିନିଷ ମାଗୁଥିଲା ହାଇକୋର୍ଟ ତାଠୁ ବହୁତ ବେଶୀ ପ୍ରମାଣ ଦେଇଛନ୍ତି। ଯେମିତି ଆପଣ କହିପାରେ, ଯଦି ଗୋଟେ ମାନେ କ୍ରିମିନାଲ ଉପରେ ଯୋଡ଼େ ଦଫା ଲଗା ହେଇଥିଲା, ଚାର୍ଜ ସିଟରେ 14ଟା ଦଫା ଲେଖା ହେଇଯାଇଛି। ସେ ତାକୁ ଫେରେ ଆମେ ଜାଣିପାରିନୁ, ଏବେ ବି ଆମେ ବୁଝିପାରୁନୁ ଏଇ ଜିନିଷଟାକୁ କାହିଁ ରହିତା ଆଦେଶ ଦେଲା ନାହିଁ, ଷ୍ଟପ୍ ୱାର୍କ କଲା ନାହିଁ, କାହିଁ ଆମେ ଜାଣିପାରିନୁ। ଏ ଆରମ୍ଭରେ ସେ କହିଲେ ଆମକୁ ଏକ୍ସପର୍ଟ କମିଟି ରିପୋର୍ଟ ଦିଅ। ଏକ୍ସପର୍ଟ କମିଟି ତାକୁ ଯଦି କନଷ୍ଟିଟ୍ୟୁଟ କଲେ, ସେଟା ଏଏସ୍ଆଇ, ଓବିସିସି ଆଉ ଟାଟା ପ୍ରୋଜେକ୍ଟ। ଆଜ୍ଞା, ଏ ତିନିଟା ଗିଲ୍ଟି, ଏ ତିନିଟା ହିଁ ଆକ୍ୟୁଜଡ। କାଲି ଆପଣ ଗୋଟେ ରାଇଟ୍ ହବ, ରାଇଟ୍ ରୁ ତିନି ଜଣଙ୍କୁ ଧରିକି ଆଣିବେ, ଫେର ତାଙ୍କୁ ହିଁ ପୋଲିସ ଛାଡ଼ିଦବ କି ତମେ ରିପୋର୍ଟ କରିକି ଆଣ, ରାଇଟ୍ କାହିଁ ହେଲା? ତାପରେ ବି ମୁଁ କହିବି ଏଏସ୍ଆଇ ବହୁତ ଭଲ ରିପୋର୍ଟ ଦେଇଛି। ସେ ସେଲ୍ଫ ଇନକ୍ରିମିନେଟିଂ ବି କରିଛି, ନିଜକୁ ବି ଦୋଷୀ ଠହରେଇଛି, ଯଦି ଡାଇରେକ୍ଟଲି ନାହିଁ ଇନଡାଇରେକ୍ଟଲି, ଆକ୍ଟ ଅଫ ଯଦି କମିଶନ ନାହିଁ ଓମିଶନ। ଏଏସ୍ଆଇ ମାନିଲା କି ସେମାନେ ଆମର ନୋଟିସ ପରେ ବି, ଆମ କହିବା ପରେ ବି ଭୁଲ କରି କରି ଚାଲିଲେ। ଯଦି ସେ ଭୁଲ କରୁଥିଲେ, ଏଏସ୍ଆଇ ତା କର୍ତ୍ତବ୍ୟଟା କାହିଁ ନିଭେଇଲା ନାହିଁ? ଏଏସ୍ଆଇ ଯାଇକି ସିଂହଦ୍ୱାର ଥାନାରେ କାହିଁ ଗୋଟେ ଏଫଆଇଆର ଦେଲା ନାହିଁ 30 ଇଏରେ ତାର? ଆଜି ଯଦି ମୁଁ ଯାଇକି ଗୋଟେ ମୁଁ ସ୍ପ୍ରେ ପେଣ୍ଟ ନେଇକି ଯଦି ତାଜମହଲ ଉପରେ କିଛି 5 ଇଞ୍ଚ ବି ମାରିଦେବି, ମତେ 5 ମିନିଟରେ ପୋଲିସ ଆରେଷ୍ଟ କରିକି ଜେଲରେ ପୁରେଇବ, ଲକ୍ଷ ଟଙ୍କା ମୋ ଉପରେ ଫାଇନ ହବ, 2 ବର୍ଷ ଜେଲ ମତେ ହବ। ଯଦି ତାଜମହଲ ପାଇଁ ଏଟା ହେଇପାରିବ, ଯଦି କୁତୁବ ମିନାର ପାଇଁ ହେଇପାରିବ, ଯଦି ବାକି ପ୍ରୋଟେକ୍ଟେଡ ମନ୍ୟୁମେଣ୍ଟ ପାଇଁ ହେଇପାରିବ, ପୁରୀ ପାଇଁ ଏମିତି ଡବଲ ଷ୍ଟାଣ୍ଡାର୍ଡ ଏଏସ୍ଆଇ ର କାହିଁ? ମୁଁ ମାନେ ଆପଣ ଯେତେବେଳେ ମଥୁରା ରିଫାଇନାରୀ ହଉଥିଲା ଆଗ୍ରା ପାଖରେ, ତାକୁ 120 କିଲୋମିଟର ଦୂରକୁ ନେଇଥିଲେ କି ତାଜମହଲକୁ ଏଫେକ୍ଟ ହବ। ଯୋଉ କମାର ଶାଲା ଗୁଡା ବି ଥିଲା, ଯୋଉ ଛୋଟ ଛୋଟ କମାର ମାନେ ଥିଲେ 10 କିଲୋମିଟର ଭିତରେ ଏ ତାଜମହଲ ପାଖରେ, ତାଙ୍କୁ ବି ଉଠେଇକି ସବୁ ବନ୍ଦ କରେଇ ଦେଇଥିଲେ, ବୁଝିଲେ? ଆଜି ବି 2 କିଲୋମିଟର ରେଡିୟସରେ ତାଜମହଲର ଇର୍ଦ ଗିର୍ଦରେ ଆପଣ ଡିଜେଲ ପେଟ୍ରୋଲ ଗାଡି ଚାଲୁନି, ଖାଲି ଇଲେକ୍ଟ୍ରିକ ଗାଡି ଚାଲୁଛି। ଯଦି ଏତିକି ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ ଗୋଟିଏ ମନ୍ୟୁମେଣ୍ଟ ପାଇଁ କରୁଛନ୍ତି, ଯୋଉଟା ମନ୍ଦିର ନୁହେଁ, ଯୋଉଟା କୋଉ ଆସ୍ଥାର ପ୍ରତୀକ ନୁହେଁ, ଖାଲି ଗୋଟେ ଆର୍କିଟେକ୍ଚରାଲ ୱଣ୍ଡର, ତାହେଲେ ଗୋଟେ ମନ୍ଦିର ଯୋଉଟା ହଜାର ବର୍ଷ ପୁରୁଣା, ତାଠୁ ଡବଲ ଟୁ ବେଶୀ, ଯୋଉଟା ଏତେ ଲୋକଙ୍କର ସେଣ୍ଟିମେଣ୍ଟ, ଏତେ ଲୋକଙ୍କର ରିଲିଜିୟସ ଫିଲିଙ୍ଗ ସାଙ୍ଗରେ ଜଡିତ ଅଛି, ଏଏସ୍ଆଇ ତାର ନିଜ ନିୟମକୁ ଏମିତି କାହିଁ ଅଣଦେଖା କରୁଛି? ଆଜି ଡେଟ୍ରେ ଏଏସ୍ଆଇ ପାଖରେ ଯଥେଷ୍ଟ ପାୱାର ଅଛି। ଆଜି ବି ଅଧଘଣ୍ଟା ପରେ ଯାଇକି ସେ ଟାଉନ ଥାନା ନହେଲେ ସିଂହଦ୍ୱାର ଥାନାରେ ଗୋଟେ ଏଫଆଇଆର ଦେଇପାରିବ, ଟାଟା ପ୍ରୋଜେକ୍ଟର ମ୍ୟାନେଜରକୁ ଆରେଷ୍ଟ କରେଇ ପାରିବ, ଓବିସିସି ର ଚେୟାରମ୍ୟାନକୁ ନୋଟିସ କରାଦେଇ ପାରିବ, କଲେକ୍ଟରକୁ ବି ନୋଟିସ କରାଦେଇ ପାରିବ। କାହିଁ କରୁନାହାନ୍ତି? ପବ୍ଲିକ ମନି କାହିଁ ୱେଷ୍ଟ କରୁଛନ୍ତି? ଏ କାମ ସବୁ ଇଲିଗାଲ, କାଲି କୋର୍ଟ ଜାଣିଲେ।
ବିନା ପରମିଶନରେ ସବୁ ହଉଛି। ଆଜି ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ନୂଆ ବିଲ୍ଡିଂ ତିଆରି କରୁଛି ଆଉ ବିଡିଏ ଯାଇକି କହିବ ଆମେ ଏଥିରେ ଫାୟାର ସେଫ୍ଟି ଦେଇନୁ, ଆମେ ପରମିଶନ ଦେଇନୁ, କୋର୍ଟ କଣ କହିବ? କାମ ଚାଲିଥାଉ? କୋର୍ଟ କହିବ କାମ ବନ୍ଦ କର, ନହେଲେ ତାକୁ ଡିମଲିଶ କର। ଇଏ ସବୁ ଯୋଉ ଜିନିଷ ତିଆରି ହଉଛି, ବହୁତ ଦୁଃଖର କଥା, ତିଆରି କଲା ବେଳେ ତ ବହୁତ ମନ୍ଦିରକୁ ବିପଦ ହେଇଛି। କାଲି ଯଦି କୋର୍ଟ ଆକୁ ଇଲିଗାଲ ଡିକ୍ଲେୟାର କରିକି କୁହେ ଆକୁ ଭାଙ୍ଗ, ତାପରେ ଭାଙ୍ଗିଲା ବେଳେ ବି ଆଉ ମାନେ କ୍ଷତି ହବ ମନ୍ଦିର। ସେଇଥିପାଇଁ ଆମେ କୋର୍ଟର ଲଜିକକୁ ବୁଝିପାରୁନାହୁଁ, ତାଙ୍କୁ ମିସଲିଡ କରାହେଇଛି କୋର୍ଟକୁ ବାରେ ବାର। ଆଉ ଯଥେଷ୍ଟ କୋର୍ଟ ଯାହା ଚାହିଁଥିଲା, ମୁଁ ଯେମିତି କହିଲି, ଯେତିକି ଇନଫର୍ମେସନ ଚାହୁଁଥିଲା ତାଠୁ 4 ଗୁଣା 5 ଗୁଣା ବେଶୀ ଇନଫର୍ମେସନ ପାଇଲା। ତାପରେ ବି ଯଦି ତାଙ୍କର ଏ ଷ୍ଟାଣ୍ଡ ନେଲା, ସେ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ କହିଲା ନାହିଁ ଟଏଲେଟ ଆଉ ଇଏ ସବୁ କ୍ଲୋକ ରୁମ୍ କନଷ୍ଟ୍ରକ୍ସନରେ ଆସୁନି, ଆରେ ବାବା ତମେ ସେ ଷ୍ଟୁଡେଣ୍ଟ ଡାଇମଣ୍ଡ ଡିକ୍ସନାରୀ ଖୋଲିକି ଦେଖିଦଉନ, ଅକ୍ସଫୋର୍ଡ ଡିକ୍ସନାରୀଟା ଦେଖିଦଉନ, କଣ କୋର୍ଟକୁ ଡିକ୍ସନାରୀ ବି ଆମେ ବୁଝେଇବୁ? ଏଟା ଏତେ ଲୋକଙ୍କର ସେଣ୍ଟିମେଣ୍ଟ ସାଙ୍ଗରେ ଏଫେକ୍ଟ ଅଛି, ମନ୍ଦିରକୁ କେତେ ବିପଦ ଅଛି। ସବୁଠୁ ବଡ ମତେ ଦୁଃଖ ଅଛି ଯୋଉ ଓଡିଶାର ଯୋଉ ଇଣ୍ଟେଲିଜେନ୍ସିଆ ମୁଁ ଯାହାକୁ କହେ, ଏଡେ ବଡ ବଡ ବିଦ୍ୱାନ ଓଡିଶାରେ ଅଛନ୍ତି, ପାଞ୍ଚ ପାଞ୍ଚଟା ୟୁନିଭର୍ସିଟିରେ ଆର୍କିଓଲୋଜିର କୋର୍ସ ଅଛି, ମନ୍ଦିର ଉପରେ ଶହେ ଶହେଟା PhD ହେଇଛି, ASI ରେ କେତେ ଓଡିଶା ମାନେ ଚୁପ୍ କାହିଁ ଅଛନ୍ତି? ଗଜପତି ଗୋଟେ ଏକ୍ସପର୍ଟ ଭଳିଆ କମେଣ୍ଟ ଦଉଛନ୍ତି, ଯୋଉ ଲୋକକୁ କହିବା କଥା ସେ କହୁନି। ଯୋଉ ଏକ୍ସପର୍ଟ ମାନେ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ ଗୋଟେ ରେଜଲ୍ୟୁସନ ପାସ୍ କରୁନି, ଲେଖିଦଉ ଭଲ ଅଛି, କିଛି ଅସୁବିଧା ନାହିଁ, କିଛି ଯାହା ହଉଛି ଠିକ ହଉଛି, ରିସ୍କ ନାହିଁ, ଆମେ ତାକୁ ମାନିଯିବୁ, ସେମାନେ ଏକ୍ସପର୍ଟ। ଆଜି ଡେଟରେ ଯୋଉ ଟିଭିରେ ଆମ ଭଳିଆ ଲୋକ ବସିକି ଭୁକୁଛୁ, ଆମେ ଏକ୍ସପର୍ଟ ନୁହେଁ। ଯୋଉ ପଲିଟିକାଲ ପାର୍ଟି ମାନଙ୍କର ସ୍ପୋକ୍ସ ପର୍ସନ ଆସୁଛନ୍ତି ସେମାନେ ଏକ୍ସପର୍ଟ ନୁହନ୍ତି। ଗଜପତି ଏକ୍ସପର୍ଟ ନୁହେଁ। ସେ ମନ୍ଦିରର ସେବା ଯିଏ ଏତେ ଛାତି ପିଟି ପିଟି କହୁଛି ଭଲ କାମ ହଉଛି, ଜଗନ୍ନାଥ ଚାହୁଁଛନ୍ତି, ସେ ଏକ୍ସପର୍ଟ ନୁହେଁ, ସେ କିଛି ଜାଣିନି। ASI ହେଲା ଏକ୍ସପର୍ଟ। ଆଉ ଏକ୍ସପର୍ଟ ASI ଖାଲି ଭାରତର ଗୋଟେ ଏକ୍ସପର୍ଟ ନୁହେଁ, ସେ ଗୋଟେ ୱାର୍ଲଡ ରେକଗ୍ନାଇଜଡ ବଡି, ବୋଧେ ସବୁଠୁ ପୁରୁଣା ଆର୍କିଓଲୋଜିକାଲ ଅର୍ଗାନାଇଜେସନ ଦୁନିଆରେ, ଖାଲି ଭାରତ ନୁହେଁ ବିଦେଶରେ ବି ସେ କାମ କରିଛନ୍ତି। ଯଦି ସେ ତାଙ୍କ ରିପୋର୍ଟରେ ଦେଇଛନ୍ତି, ମୁଁ ବୁଝିପାରୁନି ତାକୁ କଗ୍ନିଜେନ୍ସ ତାକୁ କାହିଁ କୋର୍ଟ ନେଲାନି। ଏଇଟା ଆମେ ମାନେ ଷ୍ଟେଟରେ ଏଇଟା ଆମେ ବୁଝି ବି ପାରୁନା। ଆମେ ତ ଲର୍ନେଡ କୋର୍ଟ, ଆମେ ତାଙ୍କୁ କମେଣ୍ଟ କରିପାରିବୁନୁ। ସେ ଏବେ ବି ମାଗିଛନ୍ତି ରିପ୍ଲାଏ 10 ତାରିଖ, 10 ଦିନ ଆଉ ଟାଇମ ଦେଇଛନ୍ତି। 10 ଦିନରେ ଆଉ କଣ ଆସିବ ମୁଁ ବୁଝିପାରୁନି। ଆଉ ASI ଆଠୁ ବେଶୀ ଆଉ କଣ ଲେଖିକି ଦବ? 10 ଦିନ ଭିତରେ ସେ କଣ କହିଦେବେ ନାଇଁ ନାଇଁ ଆମେ ଆଦେଶ ଦେଇଥିଲୁ କି ଆମେ ଯୋଉ ଆଜି ଲେଖିଛୁ ରିସ୍କ ପର୍ସପେକ୍ଟିଭ ଅଛି, ରିସ୍କ ପର୍ସପେକ୍ଟିଭ କମିଯିବ କହିଲେ କଣ ହବ? ମାଇଟ୍ ତମେ ସ୍ପେସିଫାଏ କର। ଆରେ ବାବା, ଆଜି ମୋ ଦେହ ଖରାପ, ମୁଁ ଗୋଟେ ଡାକ୍ତର ପାଖକୁ ଯାଉଛି, ସେ ମୋର ସବୁ ରିପୋର୍ଟ କରୁଛି, ସେ ମତେ କହିବ ଆପଣଙ୍କୁ ଆସନ୍ତା ଦିନରେ ଯଦି ଆପଣ ଚେଞ୍ଜ ନ କରିବେ, ଆପଣ ଖାଦ୍ୟପାନ, ଆପଣ ଏକ୍ସରସାଇଜ ନ କରିବେ, ଆପଣଙ୍କୁ ବ୍ଲଡ ପ୍ରେସର ହବ, ଡାଇବେଟିସ୍ ହବ, ଆପଣଙ୍କୁ ହାର୍ଟ ଆଟାକ୍ ହେଇପାରେ। ସେ ଡାକ୍ତର କହିଦବ କି ଆଜି ଆପଣଙ୍କୁ 6 ମାସ ପରେ ଆପଣ ଡାଇବେଟିସ୍ ହବ, ବର୍ଷେ ପରେ ଆପଣଙ୍କ ବ୍ଲଡ ପ୍ରେସର ବାହାରିବ, ଆପଣ 18 ମାସରେ ମରିଯିବେ। ଗୋଟେ ଡାକ୍ତର ଲେଖିକି ଦେଇପାରିବ? ASI ସେଇ କହିଲା it might cause problem, there is high possibility of problem. କଣ ASI ଲେଖିକି ଦେଇଥାନ୍ତା କି 6 ମାସରେ କ୍ରାକ୍ ଆସିବ, 7 ମାସରେ ମନ୍ଦିର ଭୁଶୁଡି ଯିବ? କଣ ଚାହୁଁଛି କୋର୍ଟ ମୁଁ ବୁଝିପାରୁନି। ଏଇଟା ଗୋଟେ ଇରେସନାଲ, ମୁଁ ବୁଝିପାରୁନି କୋର୍ଟର କାହିଁ ସେ ପ୍ଲି ନେଲେ। ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡିବ। ଯୋଉ ଜଗନ୍ନାଥ ଭକ୍ତ ଅଛନ୍ତି, ଯୋଉ ବଡି ଅଛନ୍ତି ଯେ ଲଢୁଛନ୍ତି, ଏଇ ଆକୁ ଆପିଲ କରିବାକୁ ପଡିବ। ରାଇଟ ସେନ୍ସ ହବା କଥା। କୋର୍ଟକୁ ମିସଲିଡ କରାଯାଉଛି, ଆମେ ଡେ 1 ରୁ କହୁଛୁ କୋର୍ଟକୁ ମିସଲିଡ କରାଯାଉଛି। ମିଛ କହିଲେ କଲେକ୍ଟର, ମିଛ କହିଲେ ସବ୍ କଲେକ୍ଟର, ମାନେ ମିଛ କହିଲେ ତାଙ୍କର ସାଂସଦ ପାର୍ଲାମେଣ୍ଟରେ, ମିଛ କହିଲେ ଗଜପତି। କୁଆଡେ ଗଲା ସେ ହାଉସ କମିଟି? ଆଜି 2 ମାସ ହେଲା ସୂର୍ଯ୍ୟ ପାତ୍ର କାହିଁ ଗୋଟେ ବି ଭିଜିଟ କରିପାରି ନାହାନ୍ତି। କାହିଁ ଲୋକଙ୍କୁ ଏମିତି ଫୁଲ କରୁଛନ୍ତି ମୁଁ ଜାଣିପାରୁନାହିଁ ଆଜ୍ଞା। ଯଦି ନବୀନ ବାବୁଙ୍କର ସରକାର ଟିକିଏ ବି ଯଦି ମାନେ ଗୋଟେ ଲଜିକାଲ ରିଜନିଂ ଥାନ୍ତା, ସେ ସ୍ୱଇଚ୍ଛାରେ କାମ ବନ୍ଦ କରିଥାନ୍ତେ, କହିବେ ଆମେ ବନ୍ଦ କରୁଛୁ, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଆମେ ଗୋଟେ ଏକ୍ସପର୍ଟ କମିଟି କନଷ୍ଟିଟ୍ୟୁଟ କରିବୁ, ଏକ୍ସପର୍ଟ କମିଟି ତା ରିପୋର୍ଟ ଦବ, ତାପରେ ଆମେ କାମ ଆରମ୍ଭ କରିବୁ। ମୋଦିଜୀ ପରା ଗୋଟେ ବର୍ଷ ପରେ କୃଷି ବିଲକୁ ୱିଡ୍ର କରିଦେଇଥିଲେ ଏକ ଦିନ ପରେ, ଯୋଉଟା ପାର୍ଲାମେଣ୍ଟରେ ପାସ୍ ହେଇଥିଲା, କିଛି ଇଲିଗାଲିଟି ଥିଲାନି, କୋର୍ଟ ବି ସୁପ୍ରିମକୋର୍ଟ ବି କିଛି ତାକୁ ଇଲିଗାଲିଟି ପ୍ରୁଭ କରିଗଲାନି। ସେ ଗୋଟେ ବର୍ଷ ପରେ ନୁହେଁକି ବିଲଟା ଫେରସ୍ତ ନେଇଥିଲେ ନା ନାହିଁ? ଯଦି ନବୀନ ବାବୁ ଆଜି କାମ ବନ୍ଦ କରନ୍ତି, ଓଡ଼ିଶାର ଲୋକଙ୍କ ନଜରରେ ସେ ବହୁତ ବଡ ଲୋକ ହେବେ, ବହୁତ ଭଲ ହବ, ତାଙ୍କ ପାର୍ଟି ଆଉ ପପୁଲାର ହବ। ମୁଁ ତାଙ୍କୁ ଏପିଲ କରିବି, ବନ୍ଦ କରିକି କଣ ପୁରା ସେ ଗୋଟେ ବହୁତ ଭଲ ଭଲ ଏମିନେଣ୍ଟ ଓଡିଆ ମାନଙ୍କୁ ନିଅନ୍ତୁ, ବାହାର ଲୋକଙ୍କୁ ନିଅନ୍ତୁ, ଗୋଟେ ବଡି କନଷ୍ଟିଟ୍ୟୁଟ କରନ୍ତୁ। ସେମାନେ ଯଦି କହିବେ ରିସ୍କ ନାହିଁ କି ଆପଣ ଏମିତି ଚେଞ୍ଜ କରନ୍ତୁ କି ଅଳ୍ପ ରିସ୍କ ନେଇ ହବ, କାମ ଚାଲୁ।
ଆମେ କିଏ ବିରୋଧ କରିବା ବାଲା?